ଘଣ୍ଟ ହୁଳହୁଳିରେ ଭକ୍ତିପୂତ ପରିବେଶ ସୃଷ୍ଟି କରିଥିଲା ଉମରକୋଟ ଥାନା ପରିସର। ମହିଳାମାନେ ସାଧାରଣତଃ ନିଜ ପରିବାର ପାଇଁ ପୂଜା ପାଠ କରିବାକୁ ଦେଖିବାକୁ ମିଳିଥାଏ, କିନ୍ତୁ ଆଜି ପୂଜା ହେଉଥିଲା ଥାନାର ପୋଲିସ ଭାଇର ଶୁଭ ମନାସି। ହାତରେ ରାଖି ଓ ମୁହଁରେ ମାସ୍କ ବାନ୍ଧି ଦେଉଥିଲେ ଭଉଣୀମାନେ। ସମଗ୍ର ବିଶ୍ୱକୁ ଏବେ ଆତଙ୍କିତ କରିଛି କରୋନା ଭୂତାଣୁ। ସେହିପରି ସମଗ୍ର ଭାରତକୁ ଲକଡାଉନ ଘୋଷଣା କରାଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପୋଲିସର ଭୂମିକା ହେଉଛି ମହତ୍ତ୍ୱପୂର୍ଣ୍ଣ। ଏହି ସମୟରେ ପୋଲିସ ଦିନ ରାତି ପରିଶ୍ରମ କରି ଜନସାଧାରଣଙ୍କ ସୁରକ୍ଷା ଦେବାରେ ଲାଗିଛି। ଦେଖିବା ଏ ରିପୋର୍ଟ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ପରିବାରକୁ ଛାଡ଼ି ଦେଶ ମାତୃକାରେ ସେବାରେ ଲାଗି ପଡ଼ିଛନ୍ତି ସୁରକ୍ଷାକର୍ମୀମାନେ। ଜନସାଧାରଣଙ୍କୁ ସୁରକ୍ଷା ଦେବାକୁ ଯାଇ ନିଜ ସୁରକ୍ଷା କଥା ଭୁଲି ଯାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ଆଜି ଦେଖିବାକୁ ମିଳିଥିଲା ନାରୀ ମହାସଂଘ ମହିଳା ସଂଗଠନର କିଛି କର୍ମକର୍ତ୍ତାମାନଙ୍କୁ। ଉମରକୋଟ ଥାନାରେ ପହଞ୍ଚି ଥାନାକୁ ଧୂପ, ଦୀପ, ଚନ୍ଦନ ଦେଇ ପୂଜା କରିଥିଲେ। ତା ସହ ରାଖି ଓ ମାସ୍କ ସମସ୍ତ ପୋଲିସ ଭାଇମାନଙ୍କୁ ପିନ୍ଧେଇଥିଲେ। ପୋଲିସ ଭାଇଙ୍କ ସୁରକ୍ଷା କାମନା କରିଥିଲେ।
ମହାସଂଘ ତରଫରୁ ଆମେ ଏଇଠି ଆସିବାର କାରଣ ଆମେ ଦେଖିଲୁ ଯେ ପୋଲିସ ଭାଇମାନେ ଆମର ଏଇଠି ନିଜର ଜୀବନ ବାଜି ରଖି ରାତି ନାଇଁ ଦିନରେ ଭାରତ ସାରା ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି ବା ରୋଗରେ ପଡ଼ିବାର ରକ୍ଷା କରିଛନ୍ତି। ହେଲେ ଆମର ପୋଲିସ ଭାଇମାନଙ୍କୁ ରକ୍ଷା କରିବାର କିଏ ଅଛନ୍ତି? ଆମେ ଆଶା କରୁଛୁ ତାଙ୍କର ଏକ ଭଗବାନ ଅଛନ୍ତି। ହେଲେ ତାଙ୍କର ଶୁଭେଚ୍ଛା ଦେବା ପାଇଁ ଆମେ ଏଇଠି ଆସିଛନ୍ତି। ହେଲେ ଆମେ ଭଗବାନଙ୍କ ପାଖରେ କାମନା କରୁଛି, ସେ ଭଗବାନ ହିଁ ତାଙ୍କର ରକ୍ଷା କରନ୍ତୁ।
ଆମର ପ୍ରଥମେ ମୁଁ ଯେଉଁ ଆମର ଅଞ୍ଚଳର ମାଆମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ସେମାନେ ଯେଉଁ ଆମର କରୋନା ମହାମାରୀ ପରିପ୍ରେକ୍ଷୀରେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଉମରକୋଟ ପୋଲିସ ଏବଂ ଜିଲ୍ଲା ପୋଲିସ, ନବରଙ୍ଗପୁରର ଜିଲ୍ଲା ପୋଲିସ ଯେଭଳି ଭାବେ 24 ଘଣ୍ଟା କାମ କରିକିରି ଏ ଅଞ୍ଚଳରେ ଆୱାରନେସ୍ କ୍ରିଏଟ୍ କରିଛନ୍ତି ଏବଂ ଲକଡାଉନକୁ ସମ୍ପୂର୍ଣ୍ଣ ସକ୍ସେସ୍ କରିଛନ୍ତି। ଏବଂ ସେଇ ଯେଉଁ ସକ୍ସେସ୍ ହେବାରୁ ସେମାନେ ଯେଉଁ ମାଆମାନେ ଅନୁଭବ କରିପାରିଛନ୍ତି ଯେ ଯାହା ହଉ, ପୋଲିସ ଏଭଳି କାମ କରିବାରୁ ଆଜି ଆମ ଅଞ୍ଚଳ ସୁରକ୍ଷିତ ରହିଛି। ତେଣୁ ତାଙ୍କ ମନ ଭିତରେ ଆସିଲା ଯେ ନାଇଁ, ଆମେ ଯାଇକରି ଆମର ଯେଉଁ ପୋଲିସ ଷ୍ଟେସନ ଅଛି, ଉମରକୋଟ ପୋଲିସ ଷ୍ଟେସନ, ତାକୁ ଆମେ ପୂଜା କରିବୁ ଧୂପ ଦୀପ ଦେଇକରି ଏବଂ ଯେଉଁ ପୋଲିସ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବୁ। ସେ ପରିପ୍ରେକ୍ଷୀରେ ପ୍ରାୟ ସବୁ ଗାଁରୁ ମହିଳାମାନେ ଆସିବେ ବୋଲି ଯୋଜନା କରିଥିଲେ, କିନ୍ତୁ ମୁଁ ମନା କଲି ଯେ ଏତେ ଲୋକଙ୍କୁ ଆଲାଉ କରାଯିବନି ଏଠିକି ଆସିବା ପାଇଁ। ତେଣୁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ଖାଲି ଏଠିକି ଆସିଲେ ଏବଂ ସେମାନେ ଆଜି ଆସିକରି ଏଠି ଧୂପ ଦୀପ ଦେଇକରି ଥାନାକୁ ପୂଜା କଲେ ଏବଂ ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିଜର ଭାଇ ବନ୍ଧୁ ବୋଲି ଭାବରେ ଗ୍ରହଣ କରିକିରି ସେମାନଙ୍କୁ ମଧ୍ୟ ବହୁତ ଉତ୍ସାହିତ କଲେ।
ନବରଙ୍ଗପୁର ଜିଲ୍ଲାରୁ ତାରାପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।